ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ଜୟ ଶ୍ରୀରାମ ଲେଖିଦିଅ, ଜୟ ଜଗନ୍ନାଥ ବି ଲେଖିଦିଅ, ହେଲା କି? କାହିଁକିନା ଆମେ ପୁରୀ ମାଟିରେ ଅଛୁ ଏବେ ବି। ତ ବହୁତ ଦୁଃଖ ଲାଗୁଛି ଯାହାକି ଏ ଲଘୁଚାପ ପାଇଁ କିଛି ଜାଗାରେ ବୁଲି ବି ହେଉନାହିଁ। ମାନେ ଆମେ ଜାଣିନଥିଲୁ ଯେମିତି ଲଘୁଚାପ ହେବ ବୋଲି ଆସିଥିଲୁ। ଆମର 3 ଦିନ ଟ୍ରିପ୍ ଥିଲା, ହେଲା କି? 3 ଦିନ ରହିଥାନ୍ତୁ ଏପଟେ, ତ 3 ଦିନ ବୁଲି ବୁଲାକି ଯାଇଥାନ୍ତୁ, ସବୁ କିଛି ଦେଖିଥାନ୍ତୁ ଏପଟେ। ତ ଆମେ କିଛି କେବଳ ଜଗା ଦର୍ଶନ ଛଡ଼ା ଆଉ କିଛି ବେଶୀ ବୁଲି ପାରିଲୁନି। ବ୍ରିଜ୍ ବି ଯାଇଥିଲୁ, ଆପଣ ଜାଣିଛନ୍ତି, ରାତିରେ ହିଁ ଯାଇଥିଲୁ ବ୍ରିଜ୍କୁ ମେଘ ପାଇଁ, ମେଘରେ ବି ଭିଜି ଭିଜି ଯାଇଛି ବ୍ରିଜ୍କୁ। ଆଉ ଭାବୁଛୁ ଆଜି ଆମେ ଏଠୁ ପଳେଇବୁ। ବହୁତ ମାନେ ଭଲ ବି ଲାଗୁନି, କାହିଁକିନା ଆସିଥିଲୁ ଆମେ 3 ଦିନ, ଗୋଟେ ଦିନରେ ଫେରୁଛୁ। ଭାଗ୍ୟ ସାଥ ଦେଲାନି, ଜଗା ସାଥ ଦେଲାନି, ଜଗା ସାଥ ଦେଇଛି, କିନ୍ତୁ ଜଗା ପାଖକୁ ଯାଇଛୁ ଆମେ ଓଦା ହେଇ ହେଇ, ହେଲା କି? କ'ଣ କରିବା? ତ ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଫୁଲ୍ ୱାଚିଂ କରନ୍ତୁ। ଆମେ ଆଜି ବାହାରିବୁ, ହେଲା କି? ଆମର ବି ପ୍ୟାକିଂ ଫ୍ୟାକିଂ ସରିଲାଣି ସମସ୍ତଙ୍କର, 8:30 ହେଲାଣି, ରୁମ୍ ଛାଡ଼ିବୁ ଆଉ ଅଟୋ ଫଟୋ ଆଣିକି ଯିବୁ ପୁଣି ବାହାରିକି ଆଉ, ହେଲା କି? ଭାଇ, କିଛି କିଣା କିଣି ହେଇନାହିଁ, ଭାବୁଛି କିଛି କିଣିକି ନେଇଯିବି ଆଉ ଘରକୁ। କ'ଣ କରିବା? ତ ଚାଲ, ଆମର ପ୍ୟାକିଂ ଫ୍ୟାକିଂ ସରିଲାଣି, ହେଲା କି? ଆଜି ବହୁତ ଦୁଃଖ ଲାଗୁଛି, ପୁରୀ ଆସିଥିଲୁ ଆମେ, ପୁରୀ ମାନେ ଠିକ୍ସେ ବୁଲି ପାରିଲୁନି, ବାହାରିକି ଯାଉଛୁ। ଏପଟେ ସୁମି ଦେଖୁଛି ବର୍ଷା ହେଉଛି କି ନାହିଁ। ଆଜି ଯୋଉ ପବନ।
ଭାଇ, କୁହନି କୁହନି, ଯାହା ଖାଲି ଜାଳି ପୋଡି ଖାଉଛ।
ମୁଁ ଖାଉଛି ଆଁ?
ଆଉ ଏମିତି ଗୋଟେ ଟାଇମରେ ନେଇକି ଆସିଲ, 2 ଦିନିଆ ପ୍ରୋଗ୍ରାମ କରି ଗୋଟେ ଦିନ ବୁଲୁଛୁ, ତାପରେ ଦିନ ସକାଳେ ଦେଖିଲା ବେଳକୁ ତ ଛାଡ଼ି ଛାଡ଼ିକି।
ତମର ତ 2 ଦିନିଆ, ମୋର ତ 3 ଦିନିଆ ଥିଲା।
ପ୍ଲାନ୍ ସବୁ କ୍ୟାନସେଲ ହେଇଗଲା। ଯୋଉ କହନ୍ତିନି ପାଣି ଫଟକାରେ ଭାସିଗଲା, ଆମେ ସେଇ ପାଣି ଫଟକାରେ ଭାସି ଯାଉଛୁ।
ସବୁ କ୍ୟାନସେଲ ହେଇଗଲା ଏବେ ମାନେ।
ସେ ଯାଉଛି। ତମର ସରିଲା ପ୍ୟାକିଂ ସରିଛି?
ସରିଗଲା ମାନେ ପୁରା ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି ପୁରା ଖାଲି।
ସମସ୍ତେ ସରିଯା, ବାସ୍ ଚାଲ ବାହାରିବା। ଆମର ସୁମିର ମନ ବହୁତ ଦୁଃଖ ହେଲା କି ତାର ଯିବା ପାଇଁ ମନ ଥିଲାନି ଯାହାକି।
କେବଳ ସବୁ ଏଇ ବୋକରା
ଆରେ, ସେ ଆଜି କଥା କଣ ମୋ ଭିଡ଼ିଓକୁ ଆସୁନାହିଁ ଆଜି।
ଏଇ ବି କାନ୍ଦୁଛି।
ସୁମି ରାଗିକି ନିଆ ହେଇଛି, ଯାଇନଥାନ୍ତା, ଯାହାକି ଆମକୁ ରୁମ୍ ଛାଡ଼ିକି ଯିବାକୁ ପଡୁଛୁ। ସୁମି କିଛି ହେଲା କି କ'ଣ କରିବି, ଟିକେ ବୁଝିବାର ଥିଲା ନା ଆଉ ତମକୁ। ଆଉ କି ଯିବା ପାଇଁ କେହି ମାନେ ଗୋଟେ ଦିନ ପାଇଁ ଆଶା କରି ଆସିନଥିଲା, ସମସ୍ତେ 2 ଦିନ 3 ଦିନ ରହିବା ପାଇଁ ଆଶା କରିଥିଲା। ତ ମେଘ ପାଇଁ ସବୁ ଆମେ ମେଘ ଛାଡ଼ିଥାନ୍ତା କି? ନ୍ୟୁଜ୍ର ଦେଖ, ନ୍ୟୁଜ୍ ଚାଲିଛି ଆମର, ଯାହାକି ଆହୁରି 3 ଦିନ ବର୍ଷା ହେବ, ଲଘୁଚାପ ହେବ, ମାନେ କ'ଣ ବାତ୍ୟା କ'ଣ ଆମର ହାଇଦ୍ରାବାଦରେ, ତ ଏପଟେ ତାର ପ୍ରଭାବ ପଡ଼ୁଛି, 3 ଦିନ ବର୍ଷା ହେବ। ହଉ ଆସ ତୁମକୁ ସୁମି, ଆସ, ରାଗନି ରାଗନି, ଆମେ ଆଉ କୁଆଡ଼େ ଯିବା, ଆସ। ଫାଇନାଲି ଆଜି ଆମର ପଳେଇବାର ଥିଲା, ହେଲା କି? ଯାହା ହଉ ଠାକୁରଙ୍କ ଆଶୀର୍ବାଦ ହଉ କି ଆମର ସୁମିର ଯାହା ବି ଆଖିରେ ଲୁହ ହଉ, ହେଲା କି? ତ ରହିଗଲେ ଆଜି। ତ ରହିବା ମାନେ ଆଜି 3 ଜାଗା ବୁଲିବା, ହେଲା କି? ମାତା ପୀଠ, ଲୋକନାଥ, ଆଉ ଗୋଟେ କ'ଣ ନା କ'ଣ କହିଲେ, ହେଲା କି? 3 ଜାଗା ବୁଲିବା, ବୁଲି ବୁଲାକି ବାହାରିବା। ଆଉ ତ ଆମେ ଏବେ ବାହାରି ଚାଲିଛୁ ରୁମ୍ରୁ, ବାହାରି ଟୋଟୋ ଧରିଛୁ, ଟୋଟୋର ଆଜି ଭାଇ ବୁଲେଇକି ପୁଣି ଏଇଠି ଛାଡ଼ି ଦେଇକି ଯିବ, ଠିକ୍ ଅଛି? ତ ଚାଲନ୍ତୁ ବୁଲିବା। ଆଉ ଫାଇନାଲି ଆମେ ଲୋକନାଥ ପହଞ୍ଚିଲୁ।
ଚପଲ ରଖିଦିଅ ଏଇଠି, ଚପଲ ରଖିଦେଇକି ଆସ ଏଇଠି।
ହେ, ଚପଲ ରଖିଦେବା ପଡ଼ିବ,
ଚପଲ ରଖିଦିଅ ଏଇଠି।
ଚପଲ ରଖିଦେଇଛ। ହଁ, ଫାଇନାଲି ପହଞ୍ଚିଛୁ କୋଉଠି? ଲୋକନାଥ, ହେଲା କି? ହଁ, ତ ଚାଲ ଚପଲ ଫପଲ କାଢିବା, ଚାଲନ୍ତୁ ଯିବା ଲୋକନାଥ। ଯାଉଛୁ ସବୁ ବର୍ଷାରେ ଉଦା ହେଇ ହେଇ। ହଁ, ଜଲ୍ଦି ଚାଲ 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 ଚାଲ, ତମେ ଏତେ ସ୍ପିଡ ଯିବା, ଆମେ ଏତେ ଯିବା। ସୁମି ଜ୍ୟାକେଟଟା କାଢି ଗଲେଣି, ଉଦା ହେଇଯାଉଛୁ। ହଁ, ଚାଲ ଜଲ୍ଦି ଜଲ୍ଦି ଚାଲ। ତ ଚାଲନ୍ତୁ ଯିବା, ଚାଲ। ଆଉ ଏଇ ନଡ଼ିଆ 10 ଟଙ୍କା, 10 ଟଙ୍କା। ଚାଲ ଯିବା। ଆଉ ହଁ, ମୋବାଇଲ ଅଛି, ଅଟୋ ରଖିବ ନା, ଏଇଠି ମୋବାଇଲ ରଖିବା ପାଇଁ ପଡ଼ିବ। ଇଏ ହେଉଛି ଲୋକନାଥର ଗେଟ୍, ଇଏ ହେଉଛି ଲୋକନାଥର ଗେଟ୍। ସମୟ ଫୋନ୍ ଆଣିଛ? ଚାଲ। ଇଏ ବାପ ଲୋ ଭାଇ ଲୋ, କି ବର୍ଷା ହଉଛୁ, କେତେ ବର୍ଷା ହଉଛି ଲୋ।
ଇଏରେ କରିଦେଲେ।
ମୋ କ୍ୟାମେରା ନାଇଁ, କିଛି ହେଲାଣି, ପାଣି ପଡୁଛି। ନାଇଁ ବା, ଠିକ ହେଇଗଲା। ଗୋଟେ ଜାଗାରେ ଧୁଳା ହେଇଛି ନା, ସବୁ ଠିକ ହେଇଛି। ଚାଲ, ଇଏ ହେଉଛି ଲୋକନାଥ ମନ୍ଦିର। ଆମେ ଏବେ ଏଠି ଫୋନ୍ ରଖିକି ଯିବା। ଆଉ ତ ଫାଇନାଲି ଆମେ ହଁ ଫୋନ୍ ରଖିକି ଭିତରକୁ ଯିବା, ଭିତରୁ ଆସିଲା ପରେ ପୁଣି ଦେଖେଇବୁ, ଠିକ ଅଛି? ଆଉ କ'ଣ କ'ଣ ଯିବା, ଆଗକୁ ଯିବା, ଦେଖିବା। ଆଉ ତ ଫାଇନାଲି ଆମେ ମନ୍ଦିର ବୁଲି ସାରିଲୁ ହେଲା କି। ଆସ ପାଇଁ ମୁଁ ଓଦା ହଉଛି। ତ ମନ୍ଦିର ବୁଲା ସରିଲା, ଲୋକନାଥ ବୁଲିଲୁ। ତାପରେ କ'ଣ ଅଛି, କ'ଣ କ'ଣ ଅଛି ଜାଗା ଏମିତି ହେଲା ମୁଁ କହିଥିଲି ସେଇଗୁଡ଼ା ବୁଲିବା। ଟଟୋ ତ ଆଜି ପୁରା ଆମର ହେଇକି ଅଛି ଆଉ ବୁଟ ଉଡ଼ି ପାଇଁ ନା। ବୁଲା ସରିଲା ପରେ ତାପରେ ଦେଖିବା। ଆଉ ଖାଇବା ପିଇବା କିଛି ହେଇନାହିଁ, ଖାଇବା ବୋଲି ଭାବୁଛେ। ଭୋକ ଲାଗୁଛି ନା? ଖାଇଦେବା, ଖାଇଦେଇକି ତାପରେ ବାହାରିବା। ତ ଚାଲନ୍ତୁ, ଆମ ଟଟୋ ସେପଟେ ଘୁରିକି ଅଛି। ଆରେ ଭାଇ ଲୋ, ଫାଇନାଲି ଲୋକନାଥ ବୁଲିକି ଆସିଲୁ। ତ ସୁମି ଚାଲିଛି, ଓଦା ହେଇ ହେଇ ଚାଲିଛନ୍ତି। ଆଉ ଏଇଟା ନୁହଁ ଲୋ, ଆମ ସେପଟେ ଲୋ ବାପ।
ଏଇଟା ନୁହେଁ ନା, ମୁଁ ସେଇଟା ଲୋ।
ଫାଇନାଲି ଆସିଛୁ, କି ଶୀତଲ ଭାଇ। ଏଇ ଢୁକ, ଯେ ଜାଗା ଢୁକ। ହେ ସିଟ୍ ଉଦା ହେଲାଣି, ସିଟ୍ ଉଦା ହେଲାଣି।
ମୁଁ ଏଇଠି ଉଦା ହେଇଯାଉଛି ବା। ତମେ ଇଆଡ଼େ ଆସ, ଏକ୍ସଚେଞ୍ଜ ଏକ୍ସଚେଞ୍ଜ।
ହେ ଚାଲ ଚାଲ ଚାଲ। କେମିତି କେତେ ହଇରାଣ, କେମିତି ବସିଛ ଦେଖ ବର୍ଷାର। ଏ ବର୍ଷା ହେଲେ ସବୁ କିଛି ହେଲା।
ମୁଁ ଉଦା ହେଇଯାଇଛି। ଗୋଡ଼ ଗୋଡ଼ ଗୋଡ଼
ବସିଲ ବସିଲ ବସିଲ। ଫାଇନାଲି ହେଲା କି ମାତା ପୀଠ ନା ମଠ, ମଠ ତ ମାତା ମଠରେ ପହଞ୍ଚିଗଲୁ ଆମେ। ତ ସୁମି ଫୁମି ସବୁ ଆସୁଛନ୍ତି ପଛରେ, ମୁଁ ଆଗୁଆ ଓହ୍ଲେଇଛି ହେଲା କି। ମୁଁ ଗୋଟେ ଖାଇବା ପାଇଁ ସଫଳ ଖୋଜି ପାଉନାହିଁ, ବିଶ୍ୱାସ କରିବନି, ସଫଳ ଖୋଜି ପାଉନାହିଁ। ତ ସେମାନେ ଆସନ୍ତୁ, ଆସ ଆସ, ବେଗ ଭଇଲେ ଆସ ଆସ। ଏଠି ପଳା କ'ଣ କହୁଛନ୍ତି, ମୋବାଇଲ ଏଲାଉ ଅଛି ହେଲା ଭିତରକୁ, ତାହେଲେ ଭିଡ଼ିଓ ମୁଁ କରିବି। ସେଠି ତ ଆମର ଲୋକନାଥରେ ଭିଡ଼ିଓ କରି ହେଲାନି। ଏଇ ଦେଖ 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 ଦେଖ, କ'ଣଟା ଦେଖିଲ ସୁମି? ମାଙ୍କଡ଼ ମାଙ୍କଡ଼। ସେଠି ଗୋଟେ ମାଙ୍କଡ଼, ଏଠି ଦିଟା ମାଙ୍କଡ଼ି।
ଆଉ ମୁଁ ତ ରଖିଥିବି। ଇଏ ହେଲା ମାଙ୍କଡ ପ୍ରୋ।
ହଁ, ସେ ତେଙ୍ଗେ ତେଙ୍ଗେ।
ଇଏ ମାଙ୍କଡ ପ୍ରୋ।
ତ ଚାଲ ଭିତରକୁ ଯିବା,
ମୁଁ ତ ନା ହେଲା
ଚାଲ
ଚାଲ, ମୁଁ କହିଥିଲି ଟିକେ ବର୍ଷା କମିଛି।
ଚାଲ। ହଁ, ଟିକେ ବା କମିଛି, ଟିକେ ବର୍ଷା କମିଛି, କିନ୍ତୁ ଫୁଲ କମି ନାହିଁ, ଟିକେ କମିଛି।
ଏମିତି କଲେ ବି ମତେ ଟିକେ ଚାଲିବନି।
ହଁ, ଏମିତି ପଡ଼ିଲା ଟିକେ ଚାଲିବ, ସେତେବେଳେ ଜୋରସୋର ହେଲା। ତ ଦେଖ ଏଇଟା ତ ଇଏ ହଉଛି ଆମର କ'ଣ ମାତା ମଠର କ'ଣ। ତ ଚାଲ, ଏଇଟା ଏଣ୍ଟ୍ରି। ଭାଇ ଭଲ ହବ। ନୋ ଏଣ୍ଟ୍ରି କୋଉ ପଟେ? ସେପଟେ ନୋ ଏଣ୍ଟ୍ରି। ଏଟା ଜଗନ୍ନାଥ ଭାଇ ବାପ। ତ ଚାଲ ଦେଖଉଛି ମୁଁ ଆପଣଙ୍କୁ ଟିକେ ଟିକେ କରି ହେଲା କି। ଇଏ ହଉଛି ଆମର ଗଜାନନ।
କଣ ମୋର ତୁମେ କଣ କହିବ?
ହେଇଲୋ, ଏଇ ଶୁଣ୍ଡରେ ମାରିବ ଜାଣିଛ ନା? ଶୁଣ୍ଡରେ ମାରିବ। ଏଇ ପାଣି ଛାଡ଼ିଦବ, ପଳେଇ ଆସ, ପାଣି ଛାଡ଼ିଦବ। ତ ଇଏ ହଉଛି ଆମର ଗଜାନନ ଗଣେଶ ଠାକୁର ଫାଷ୍ଟ ଏଣ୍ଟ୍ରିରେ କି ଶ୍ରୀ ନିତ୍ୟ ଗଣେଶ, ନିତ୍ୟ ଗଣେଶ ଆମର ନାଚୁଛନ୍ତି।
ମାତା ମଠ, ମାତା ମଠ ଭାଇ, ମେ ବି ଟିକେଟ ଫିକେଟ ହଉଛି ହେଲା।
ହଁ, ହଉଛୁ ଟିକେଟ ହଉଛୁ?
କଲେକ୍ସନ ଝିଅ କରିବ।
ହଉ ଚାଲ। ଆଉ ଆରେ ମୁଁ ଇଏର ବର୍ଷା ଛିଡ଼ା ହେଇଗଲି। ତ ଟିକେଟ କରୁ ଆମେ ହେଲା କି। ଏଇସବୁ ଜିନିଷ ଦେଖିପାରୁଥିବେ ହେଲା କି। ତ ଏମିତି ସବୁ କୃଷ୍ଣର ସବୁ କିଛି ନୀଳା ସବୁ ଏଇଠି ଅଛି, ପଢିବ ହେଲା କି, ତାପରେ ଦେଖିବ। ସୁମିଲ ସୁମି, ଏଟା କଣ କହିଲ? ଏଟା କୃଷ୍ଣର ସବୁ କିଛି ନୀଳା ଅଛି ହେଲା କି। ଏଇପଟେ ଯିବ, ଦେଖି ଦେଖି ଯିବ, ଏପଟେ ବି ଦେଖିବ, ଆଖି ବୁଲେଇକି ଯିବ ହେଲା କି।
ହଁ, ଚାରିଆଡେ ଆଖି ବୁଲେଇବ ଆଉ ସିଧା କଲେଜ ପଶିଯିବ ବାହାରେ।
ହଁ,
ସେପଟକୁ ଯିବା ଆମେ ହେଲା, ତମେ ଏପଟ ଆଗ ଦେଖିନି, ଏପଟକୁ ଯିବାର ନାହିଁ,
ଏପଟେ ଏଇଗୁଡ଼ା ଯିବାର ନାହିଁ ନା। ତ ଚାଲ ଯିବା, ଚାଲ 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 ଚାଲ।
ସେପଟ ଦେଇକି ବାହାରକୁ ଯିବା।
ତ ଇଏ ହଉଛି ଆମର ଜଗନ୍ନାଥ।
ଚାଲ, ଲେଫ୍ଟ ଲେଫ୍ଟ ଲେଫ୍ଟ।
ଫଟୋ ଉଠିବା, ଫଟୋ ଉଠିବା, ଫଟୋ ଉଠିବା, ଫଟୋ ଉଠିବା,
ଫଟୋ ଉଠା, ଫଟୋ ଉଠେଇବା।
ଫଟୋ ହଁ ଉଠେଇବା।
ଆରେ ଏଇପଟେ ହିଁ ବାହାରିବା କଥା।
ତ ଚାଲ, ତ ଚାଲ ଏପଟ ସାଇଡକୁ ଯିବା।
ଏଇଟା ଖାଲି ଫଟୋ ପାଇଁ ଲାଇଟିଂ ଯଦି ବଢିଆ ହବ, ଏଇଟା ରିଫ୍ଲେକ୍ଟ ହଉଛି ବଢିଆ।
ତ କୋଉ ପଟେ ଯିବା ନା କେପଟେ ରାସ୍ତା ମୁଁ ଜାଣିନି କିଛି।
ଯୋଉ ପଟେ ଗଲେ ବି ହବ, ତମେ ଫାଷ୍ଟ ସେପଟେ ବୁଲିକି ଯଦି ଏପଟକୁ ଆସିବ ହବ, ନହେଲେ ଏପଟେ ବୁଲିକି ସେପଟକୁ ଗଲ।
ଚାଲ ଚାଲ ଚାଲ, ଯୋଉପଟେ ଭଲ ହବ ସେପଟେ ଯିବା ନା, ସବୁ ଦେଖିବାର ଅଛି।
ହଁ,
ଏକ୍ଜିଟ୍, ଆରେ ସେଇଟା ଏକ୍ଜିଟ୍ ନା କି ନା କଣ?
ଏବେ ତାଙ୍କର ସବୁ ଲୀଳା ଖେଳା ଅଛି ସେ ଭିତରେ। ଚାଲ ଦେଖ।
ଓହୋ ହଁ, ଏଇଠି ଗୋଟେ କଣ
କଣ ମାତା ମଠରେ
କଣ ଗୋଟେ ଆଉ।
ପାଣି ନେଇକି ଆସନ୍ତୁ
ହୁଁ, ଚାଲ ସୁମି ଚାଲ।
ଏତିକ ଆମେ ଆସିଥିଲେ ତ, ଆମେ ଆସିଥିଲେ। ମୁଁ ଯେଡ଼ିକି ଯାଏ ଏମିତି କନଫିଡେନ୍ସ ଦେଖା ଦଉଛି।
ଏଇଠି ହେଇ ଦେଖ, ଏଇଟା ଗୋଟେ ଦୃଶ୍ୟ ହେଲା, ଗାଈ ଚରେଇବା ଦୃଶ୍ୟ। ଏଇଟା ଗାଈ ଫାଇ ବାନ୍ଧା ହେଇଛି ଆଜ୍ଞା। ହରି ହରି ହରିହର ମନ୍ଦିର।
ହରିହର ମନ୍ଦିର ଯୋଉଟା ମୁକୁଳା। ମୋ ଫଟୋ ପାଇଁ ଶେଷ ହେଲା ତ ଭିଡିଓ।
ହେଲା ତ ଚାଲ, ଭିଡିଓ ବନ୍ଦ, ଚାଲ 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 ଚାଲ, ଆସ
ଫଟୋ ପାଇଁ କ୍ୟାମେରାମ୍ୟାନ ସେ ପୁରା ରାଉଣ୍ଡ ମାରି ଆଇଲେ ତାଙ୍କ ଘୋଡ଼ା ସେ ପୁରା ନିତାଇ ସେଇ ଦେଖାଯାଉଛନ୍ତି।
ଏପଟେ ଏପଟେ ନା ଚାଲ। ଇଏ ହଉଛି ଆମର କୃଷ୍ଣଙ୍କର ଗୋରୁ ଚରେଇବା, ଯୋଉ ଗାଈ ଚରେଇବା ଇଏ।
ବର୍ଷା ଟୋପା ଗୋଟେ ଗୋଟେ ପଡ଼ିଲା, ଦେହ ଥରିଯିବ।
ଭାଇ, ଏଇଠି ଗୋଟେ କଣ ଅଛି, ଏଇଠି ଗୋଟେ ବଡ କଣ ଅଛି। ଆଉ ସେଇଠି ଗୋଟେ ଚୈତନ୍ୟ ନା କଣ ଶୋଇଛନ୍ତି।
ଏଇଠି ଆହୁରି ବଢିଆ ଅଛି, ଏଇଠି ଆହୁରି ଉଠ, ଏଇଠି ବଢିଆ।
ଆଜ୍ଞା। ତ ଏଇଠି ଜଗନ୍ନାଥଙ୍କ ବତିଶ ବେଶ,
ଜାଣିছে ଭଗବାନ ଜାଣିছে আর ଫୋନଟା ଜାଣିছে।
ଜଗନ୍ନାଥଙ୍କ ଆମର ଏଠି କେତେଟା ବେଶ ଅଛି ଆମର ଦେଖିପାରୁଥିବେ, କେତେଟା ବେଶ ଆପଣ ଗଣନ୍ତୁ, ଦେଖନ୍ତୁ ଭଲସେ। ଭିତରକୁ ଏଣ୍ଟ୍ରି ନାହିଁ ହେଲା କି।
ଫଟୋ ପାଇଁ ଫଟୋ ଆସିବ।
ତ
ଶ୍ରୀ ଲକ୍ଷ୍ମୀ ନାରାୟଣ।
ଲୋକ ନେଇକି ଆସିବନି।
ଶ୍ରୀ ଲକ୍ଷ୍ମୀ ନାରାୟଣ।
ସେଇ ଲକ୍ଷ୍ମୀ ନାରାୟଣ। ଏଇଟା କଣ?
ତ ଏମିତି କିଛି ଜଗନ୍ନାଥଙ୍କର ଇଏ ଅଛି।
ଏଇଟା କଣ?
ଛିଡ଼ା ହବନି, ଯାହା ହଉଛି ପାଦ ଦବନି।
ବସି ଫଟୋ ଉଠା। ଛିଡ଼ା ହବ ବସିକି।
ଦେଖିଛ, ଦେଖିପାରୁଥିବ। ସୁମି, ଭଲ ଲାଗୁଛୁ? ଏପଟେ ଥରେ ଆସିଲ, ଏପଟେ ଥରେ ଆସିଲ, ଦେଖିଲ।
ଆଉ ଫଟୋ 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 ହେଇଯାଉ।
ଇଏ ବାପ ଲୋ ବାପ,
କ୍ୟାମେରାମ୍ୟାନ ଧର୍ମପଦ।
ରିତୁ ସେଠି ଛିଡା ହେଇଛ କଣ?
ବର୍ଷା ପକଉଛି।
ବର୍ଷା ତ ପଡିବ।
ବର୍ଷା ହଉଛି।
ଟିକେ ପୋଜ ଦେଲ, ଗୋଟେ ପୋଜ ଦେଲ ଥମ୍ବନେଲ ପାଇଁ।
ଜାଣ କରିଦିଅ।
ତ ଏଇଠି ଦେଖିଲେ ଜଗନ୍ନାଥ କେତେ ବେଶ। ତାପରେ ଦେଖିବା ଚାଲ ଯିବା ସିଆଡ଼କୁ। ସିଆଡ଼େ ଆମର ଚୈତନ୍ୟ ମହାପ୍ରଭୁ ନା କଣ ଶୋଇଛନ୍ତି, ସେପଟେ ଯିବା ନା ଆମେ। ସୁମି ଝୁମ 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 କରିକି ସୁମି ଆସୁଛୁ।
ଛୋଟିଆ ଛୋଟିଆ ମୂର୍ତ୍ତିକୁ ଦେଖିବା ବହୁତ କିଛି ଅଛି ତା ଭିତରେ ଭିତରେ।
ହଁ, ଏଇଟା ସବୁ କରିଛନ୍ତି ମାନେ ବହୁତ କିଛି ଥିବ ନା, ଦେଖୁଥିବେ ହେଲା କି ଏମିତି କିଛି। ତ ଚାଲନ୍ତୁ ଭାଇ, ମେଘରେ କିଛି ବୁଲି ହଉନି ଭାଇ ଶାନ୍ତିରେ। ଏଠି ଦେଖ, ମେହେନ୍ଦୀ କରୁଛନ୍ତି ଆମର ରାଧାଙ୍କର।
ସେଇଟା ସେଇଟା ସେଇଟା
ଏଇ ଦେଖ ତ କଣ ଲେଖୁଛନ୍ତି, ଚିତ୍ରା ସଖୀ, ଓ ଚିତ୍ର
ଚିତ୍ରା ସଖୀ।
ଚିତ୍ରା ସଖୀ।
କରୁଛନ୍ତି ସେଇ ହାତରେ କରୁଛନ୍ତି ତ ମେହେନ୍ଦୀ। ଏଇ ଦେଖ, ଆମ ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ଦେଖୁଛ କେତେ ବଡ ଚୈତନ୍ୟ ମହାପ୍ରଭୁ, ଦେଖୁଛ? ଆସ ଦେଖିବ ଭଲସେ ଦେଖ। ଚୈତନ୍ୟ ନା? ହଁ, ଚୈତନ୍ୟ ମହାପ୍ରଭୁ ଲେଖା ହେଇଛି ସେଇଠି। ପାଣି ପଡୁଛି ଦେଖୁଛ ନା କେମିତି? ଆମେ ଠିକ ଯାଉଛୁ ନା? ଏଇଟା କଣ ଆସିଥିଲୁ ନା ଆମେ? ହଁ, ଆସିଥିଲୁ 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 ଆସିଥିଲୁ। ଆଚ୍ଛା, ରିଲ୍ସ ବନେଇବ ଏଇଠି? ହଁ, ବନେଇବ, ରୁହ। କାଇଁ କଣ ସୁମିତା ରିଲ୍ସ ବନେଇବା କହୁଛୁ? ଚାଲ ବନେଇବା। ମେଘ ପାଇଁ କଣ କରିବ ମୁଁ ବୁଝିପାରୁନି ହେଲା କି। କେତେ ପାଣି ଛିଟା ହେଇଛି ଦେଖ। ଧୀରେ ଧୀରେ। ସୁମି ଦେଖ ସେଇଠି କେତେ ବଡ ଠାକୁର ଦେଖୁଛ, ସେଇଠିକି ଯିବା। ଆଜ୍ଞା, ଏଇଟା ହଉଛି ଆମର ଯୋଉ ଏଇଟା ପାହାଡ଼ ନା, ଏଇଟା ନୃତ୍ୟ ବେଶ ବୋଧେ ନୁହଁ? ସମସ୍ତେ ସଖୀ ନାଚୁଛନ୍ତି ବୋଧେ। ସଖୀ ନୁହଁ ତ ଦେବତା ସବୁ। କଣ ଲେଖା ହେଇଛି ସେପଟେ ଯାଇଥାନ୍ତା। ଆସ ଭାଇ, ମଜା ଆସିଯାଉଛି ଏଇଠି ବୁଲି ବୁଲି। କୃଷ୍ଣଙ୍କର ବହୁତ ବେଶ, ବହୁତ ଇଏ ଅଛି, ମାନେ କୃଷ୍ଣଙ୍କ ବେଶ ବହୁତ ଯେତିକି ଲୀଳା କରିଥିଲେ ଆମର ପିଲା କାଳେ, ତାଙ୍କ ଜୀବନରେ ସବୁ ଲୀଳା ରଖିଛନ୍ତି ଏଇଠି। ଆଉ ଇଆଡ଼େ କଣ ଲକ୍ଷ୍ମୀ ନା କଣ ଭାଇ, ଗେଟ୍ ମାରା ହେଇଛି ମାନେ ନିଷେଧ। ତ ଇଏ କୃଷ୍ଣଙ୍କର ହେଇ
ହଁ ହଁ ହଁ, ନା ମୁଁ କଣ କହୁଛି?
ଓକେ ଓକେ।
ନା ନା ନା, ମୁଁ ଜାଣିନି ରାଧା ମୁଁ ଜାଣିନି।
କୃଷ୍ଣଙ୍କର ଗୋଟେ କି କାଇଁ ଲୋ?
କୃଷ୍ଣ।
ଓହୋ, ଇଏ ନଣ୍ଡା କୃଷ୍ଣ, ମୋ ମା ଲୋ ମା।
ରାଧା କେମିତି ଆମେ ଏମିତି ଧରିକି
ଦେଖୁଥିବ, ଇଏ ଗୋଟେ କି କୃଷ୍ଣ।
ହଁ, ଏ କାନ୍ଧରେ ଦବ ନା ହାଇଟ୍ ହଉନି।
ଭଲ ଭଲ। ଚାଲ ସେପଟେ ଯୋଉ ଏଇଠୁ ଠାକୁର ଅଛି ଦେଖ, ଆସ ଆସ ଆସ।
ସବୁ ବଢିଆ ଦବ। ସେ ଭାଇ ପଳେଇଲେ।
ମୁଁ ଏଇଠି ବା ଦେଖିଲିନି ମା, କେତେ ବଡ ଠାକୁର ଦେଖ। ମୁଁ ସେଇଟାକୁ ଯାଉଛି ଦେଖିବା ପାଇଁ। ଏଇ ଦେଖ, ଦେଖିଲ? ଓ ପାଣି ଚାରିପଟେ ଗଛ ଲଗେଇଛନ୍ତି। ହେଲା ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ୱରୂପ, ବିଶ୍ୱରୂପ ଏଇଟା ଚୈତନ୍ୟ ମହାପ୍ରଭୁର ବିଶ୍ୱରୂପ ଏଇଟା। ଜୟ ଶ୍ରୀ ରାଧେ। ଓ କେତେ ବଡ ମୂର୍ତ୍ତି ଦେଖୁଛ ତ? ସେଇ ଶ୍ରୀ ରାଧେ। ଏଇଠି ଏଇ କଣ, ଏଇ ସବୁ ଅଛି କଣ ମୁଁ ଜାଣିନୁ ଆମେ, ହେଲା କେବେ ଦେଖିନୁ ସବୁ। ତ ଦେଖିଥିଲେ ଜାଣିଥାନ୍ତୁ ଏଇଟା କୋଉ ବେଶ, କୋଉ ସମୟରେ ହେଇଥିଲା, ହେଲା କି। ଏଇ ଜୟ ଶ୍ରୀ ରାଧେ। ମାନେ ଏ ଚୈତନ୍ୟଙ୍କର ସବୁ ଇଏ ରୂପ କରୁଛନ୍ତି। ଆଉ ବ୍ୟାକ୍ ସାଇଡ୍ ଦେଖୁଛ ତ କେତେ ବଡ?
ଚୁପ୍।
କଣ ପଣସ, ପଣସ ରେ ନା ତ
ଏଇ
ପଣସ ନୁହେଁ ଲୋ,
କଦମ ଗଛ, କଦମ ଗଛ, କଦମ।
କଦମ୍ବ ଗଛରେ ସେତେ ବଡ ଫଳ।
ହଁ, ସେଠି ଗୋଟେ, ଏଠି ଗୋଟେ।
ଦେଖ ପଣସ ଭଳି ଫଳ।
ଏମିତି ଫଳ ହୁଏ? ଏଠି ବନ୍ଧା ହେଇଛି ପାଗଳ, ଏଟା ବନ୍ଧା ହେଇଛି।
ବନ୍ଧା ହେଇଛି,
ହଁ, ବନ୍ଧା ହେଇଛି, ବନ୍ଧା ହେଇଛି।
ବନ୍ଧା ହେଇଛି।
ଏଠି ବନ୍ଧା ହେଇଛି।
ଧୋକା ହେଇଗଲା।
ଏଇଠି ଜୁମ୍ କରିଦିଅ,
ହଁ, ଏଇ ଦେଖ
ଆପଣ ଦେଖାଯିବନି।
ତ ଏଇଠାରେ ଦେଖିବି।
ଜୁମ୍ କରିଦିଅ, ଜୁମ୍ କରିଦିଅ।
ହଇ ଦେଖ, ଏଇଟା ବନ୍ଧା ହେଇଛି, ଦେଖାଯିବ, ଦେଖାଯିବ।
ପଣସ।
ଇଏ ବାପ କଣ ଲୋ, ଦେହାଦେବ ମହାଦେବ, ଆମ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ମାନେ କଣ କହିବି, ମାନେ ମହାଦେବ ବାବା, ସମସ୍ତେ ବାବା ମହାଦେବ ଲାଗି। ହ୍ୟାଲୋ ଡଗି, ଏ ଟମି, ଟମି କ୍ୟା କରିস, ଏ ଠୁମି ତୁମ କ୍ୟା କରିস, ଚାଲସ୍।
ମଶା ମାରିଦେଲି ମୁଁ। ଭାଇ ଭାଇ, ଚାଚାଙ୍କ ନାକରେ ମଶା ବସିଥିଲା,
हम ଦେଖିସ୍।
ଏଇଟା ତ ଆସିଲେ ସିଧା ଆସିଲେ
ମଶା ମାରିଦେଲି।
ମଶା ଦେଇ ମଶା ହେଇନି, ଡାଇନୋସର ଭଳି ହେଇଛି।
ଯିବା, ଯିବା, ଯିବା। ଏଇଟା ଆସିଲେ ବା ଏପଟେ ଏଣ୍ଟ୍ରି କଲେ।
ଏଇ ଆସ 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 ଆସ। ହଉ, ଆରେ ଯେତେ ଦେଖି ଆଜି ଏଇଠି ମେଘ ଛାଡ଼ିଛି ନା, ଏଇଠି ଭଲସେ ବୁଲିଯିବା, ହେଲା କି।
ହଁ, ସିରିୟସ୍ କହୁଛି, ହାଲକା ଛାଡ଼ି।
ଏଥିରେ ମୋବାଇଲ ଏଲାଉ ଭଲସେ ବୁଲୁଛ।
ଦେଖ ସିଏ 100 ଟଙ୍କା ନା ନବ, ହଁ ସିଏ ଅଛି, 100 ଟଙ୍କା ନବ ନା ସେ ଅଟୋ ବାଲା, 100 ଟଙ୍କା ଉଠେଇକି ଯିବା।
ହଁ, ଏଇଠି 5 ଟଙ୍କା ବିକିକି ପଳେଇବା, କିଛି ଅଛି। ଏଇଠି ମାଛ ଧରିବା ଚାଲ।
ନା ସିଏ ବି କଲ୍ କରିବେ ନା।
ଏଇଠି ମାଛ
ଏଇଟା କି ଫୁଲ ଲୋ? ପ୍ଲାଷ୍ଟିକ ଫୁଲ ପଡୁଛି ନା ଏଇଟା? ବସା ହେଇଛି ଫୁଲଟା, ଏଇ ଲାଲିଟା।
ଧୋକା। ହଁ, ଧୋକା।
ସେଠି ଫଳ ବି ଡୁପ୍ଲିକେଟ, ଏଠି ଫୁଲ ବି ଡୁପ୍ଲିକେଟ, ସବୁ ଡୁପ୍ଲିକେଟ।
ସବୁ ଡୁପ୍ଲିକେଟ, କିନ୍ତୁ ମହାପ୍ରଭୁ ମାନେ ଅଛନ୍ତି।
ଫଟୋ ଭାଇ।
ତ ଦେଖ, ଏଇଠି ମୋର ଗୋଟେ ଫଟୋ ଉଠେଇବ ଭଲ। ତ ଏମିତି କିଛି ଆଉ। ସୁମି କେମିତି ଲାଗୁଛି, ଭଲ ଲାଗୁଛି ତ? ଆଁ ପଇସା ଉଠିଗଲା?
ଭାଇ, ଏଇଟା ସାମ୍ନା ଫଟୋ।
ହଁ ହେଲା କି ମୁଁ ଏମିତି ଭଲ ଭଲ ଜାଗା ଦେଖେଇବି। ଏ
ଫାଇନାଲି ଭବିଷ୍ୟତ ଗୋଟେ ଫଟୋ ଉଠେଇଦେଲେ ସେ
ଭବିଷ୍ୟତ ଏଇଠି ଉଠେଇଛ ତମେ?
ନା, ଉଠେଇନି।
ନା ଉଠେଇ ନାହାନ୍ତି, ପଳେଇଲ ବା ତମେ।
ତ ଦି ଜଣ ଉଠେଇଲ?
ଉଠେଇନେ।
ଉଠେଇନ? ହଉ ତାହେଲେ ଚାଲ ଉଠଉଛି।
କଲ୍ ଦଉଥିଲେ ତମେ ବ୍ଲକ୍ କଲେ ପଳେଇଗଲ।
ତ ଫାଇନାଲି ଶୁଣ, ମୁଁ ଭଲ ଭଲ ଜାଗା ଦେଖେଇବି। ଏତେ ବଡ଼ ଜାଗା ତ ଭଲ ସବୁ ରଖିପାରିବି ନା ଲାଗି। ତ ଯେଉଁଠି ଭଲ ଲାଗିବ ସେଇଠି ମୁଁ ଭିଡ଼ିଓ ନିଶ୍ଚୟ କରିବି। ତ ଚାଲନ୍ତୁ ଫଟୋ ଫଟୋ ଟିକେ ଉଠେଇବା, ତାପରେ ଯିବା। ମୋ ଫୋନ୍ ବି ଚାର୍ଜ ସରିଲାଣି। ଦେଖିପାରୁଥିବ ହେଲା କି ଏଠି ଆମର ଟ୍ୟୁସନ୍ ଚାଲିଛି ହେଲା କି। ଆମେ ତ ଜାଣିନୁ ଆଗକା କାଳରେ ଯେଉଁଟା ବିଚାର, କିଏ ଟ୍ୟୁସନ୍ କିଏ ପାଠ ପଢ଼ିବା ଶିକ୍ଷା ହେଲା କି, ସେ ଚାଲିଛି ଏଇଠି ଏମିତି। ଏଠି ମୁଁ ଭାବୁଛି ଏ ଟ୍ୟୁସନ୍ଟାକୁ ମୁଁ ୟାଙ୍କୁ ପଠାଇବା ପାଇଁ ଚାହେଁ ହେଲା କି, କାହିଁକିନା ମୂର୍ଖ ସ୍ତ୍ରୀ ମୋର ନାଇଁ, ପଣ୍ଡିତ ସ୍ତ୍ରୀ ବା ମୋ ତମର ପଣ୍ଡିତ କେହି ହେଇପାରିବ? ଦେଖ ଏଇଠି ଏଇଟା ନିଜେ ଖେଳୁଛି ହେଲା କି। ଏଇଟା କୃଷ୍ଣଙ୍କର ବେଶ ଆସିଥିଲା। ଭାଇ ସୁମି ଦେଖ କେତେ ହଂସ, କେତେ ବାଘ, କେତେ କ'ଣ ଶୋଇଛନ୍ତି ସବୁ ଦେଖୁଛ। ଇଏ ହେଉଛି ଆମର ଇଏ ହେଲା ବିଷ୍ଣୁ, କୃଷ୍ଣ ମା ଲକ୍ଷ୍ମୀ ବସିଛନ୍ତି ହେଲା କି ସେବାରେ। ତ ଆସ ଏଇଠି ଦେଖ, ଇଏ ହେଉଛି ରାଧାକୃଷ୍ଣ ନୃତ୍ୟ ଇଏ କଳା କି କ'ଣ ଲେଖା ହେଇଛି ମୁଁ କିଛି ପଢ଼ ବେ, ଜାଣିପାରୁନୁ ଆମେ କ'ଣ ଲେଖା ହେଇଛି। ଲେଖା ହେଇନି। ତ ଚାଲ, ଇଏ ହେଉଛୁ ନିତାଇ ଗୌର ହେଲା କି, ଇଏ ହେଉଛି ଆମର ନିତାଇ ଗୌରଙ୍କ ବେଶ। ଆସ, ସେମାନେ କୁଆଡ଼େ ଗଲେଣି? ସେମାନେ କୁଆଡ଼େ ଗଲେ ଲୋ?
এদিকে এদিকে, এ বাম দিকে, বাম দিকে যাও, ওদিকে যাচ্ছিস।
ଆରେ ସେମାନେ କୁଆଡ଼େ ଗଲେଣି? ଆରେ ହେଇଲୋ ପ୍ରଭୁ ପ୍ରଭୁ, ହେଇ ଦେଖଲ कितना बड़ा है, ବହୁତ ବड़ा है ପ୍ରଭୁ। ଏଇଠି ବି ପ୍ରଭୁ ଅଛନ୍ତି ମୋ ବାବା, ଦେଖୁଛ? ଆସ ଆସ ସୁମି ଆସ, ଏଇଠି ଭଲ ଭଲ ଦୃଶ୍ୟ ଅଛି ଲୋ। ଏ ବଜରଙ୍ଗ ବଲି ହେଲା କି, ଏଇଟା ଗୋଟେ କ'ଣ? ଏଠି ଫଟୋ ଉଠେଇବା ପାଇଁ ସୁମି ଲୋ, ଫଟୋ ଉଠେଇବା। ଏଇ ସୁମି ଏଇଠି ଆସ।
ଫାଇନାଲି ଏଇଠି ଗୋଟେ ବେଶ ଅଛି, ଦେଖଉଛି ରୁହ। ଏଇଟା କଣ ବେଶ କହିଲ ସୁମି? ଏଇଟା ଦେଖ ଲୋ, ଏଇଟା କଣ କହିଲ
ଚାଲ।
କୁହ କେଟା?
ଏ ଯେ ବିଶ୍ୱ ବାହାରିଥିଲା,
ହଁ, ଯୁଦ୍ଧ, ରାକ୍ଷସ ଆଉ ଦେବତାର ଯୁଦ୍ଧ ଯୋଉଟା, ଏଇଟା ସେଇଠି ଚାଲିଛି। ଏଇଟା
ତାପରେ ମା ଲକ୍ଷ୍ମୀ
ହେଲା କି ଏଇଠି ସେଇଆ ସେଇ ଦୃଶ୍ୟଟା ଏଇଠି କରାହେଇଛି। ଆଉ
ভালো করে পায়ে তেল মালিশ করবি।
ଚାଲ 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 ଚାଲ। ଏଇଠି ଆମର ବଜରଙ୍ଗବଲି ଦେଖାଯାଉନି ଲୋ, କେମିତି ଦେଖିବି ଆପଣଙ୍କୁ ମୋ ପ୍ରଭୁଙ୍କୁ? ଏଇ ଦେଖ, ଏମିତି ସାଇଡରେ ଦେଖୁଛନ୍ତି ଆଉ ହେଲା କି। ଇଏ କଣ? ଏଇ ସୁମି ଆସିଲା, ସୁମି ପାଖକୁ ମନୁ ଏମିତି ଆସିଲା, କେମିତି ଆସୁଛି ଦେଖ। ଇଏ ଏଇଟା ଗୋଟେ କଣ ଆପଣ ଦେଖିନିଅନ୍ତୁ ତାହେଲେ, ମୁଁ ତ ଜାଣିନି କିଛି, ଆପଣ ଜାଣିଛନ୍ତି କମେଣ୍ଟ କରିଦେବେ କୋଉ ବେଶ କଣ। ଚାଲ ସୁମି, କେମିତି ଆସିଲା କୁହ। ଏ ବହୁତ ମାଙ୍କଡ଼। ଏ ସୁମି, ଇଏ କରିବନି, ରୁହ ମୋ ପାଖରେ ରୁହ। ଏପଟେ ମାଙ୍କଡ଼ ଗୁଡ଼ା କେମିତି ହଉଛନ୍ତି ଲୋ, କେତେ ମାଙ୍କଡ଼ କେମିତି ହଉଛି ଦେଖ। ଇଏ ଏ ମେଘ ଜୋର ପଇଲା।
ମାଙ୍କଡ଼।
ମାରେ ମାଙ୍କଡ଼,
ଏଇଟା ଦେଖ।
କଣ କରିବା?
ଏପଟେ ଯିବାନି ତାକୁ।
କେପଟେ କିଛି ଅଛି ତ?
କିଛି ଜାଣିନି।
ଚାଲ।
ସେପଟେ ଏପଟେ ସମୁଦ୍ର। ବର୍ଷା ହଉଛି।
ଆରେ ସେପଟେ କିଛି ଅଛି ବୋଧେ।
ହଁ ଅଛି କିଛି ଯାଉନା।
ଚାଲ, ବର୍ଷା ପକେଇଲା।
ଆସ ଆସ ଆସ, ଏପଟେ ଆସ। ହେଇ ହେଇ, ନରସିଂହ ନରସିଂହ ନରସିଂହ, ଆଁ ନରସିଂହ ବେଶ ଆମର।
ଏ 2 ଦିନ ପୋଷ୍ଟ କରିବ ହେଲା। ଏ 2 ଦିନ ପୋଷ୍ଟ କରିବ। 2 ଦିନ ପୋଷ୍ଟ କରିବ ଭିଡ଼ିଓ।
ଭିଡିଓ ଦେଖିବା କଣ ହଉଛି। ପୋଖରୀ। ଫାଇନାଲି ମେଘ ହଉଛି ହେଲା କି, ମେଘ ହଉଛି। ଆମେ ଆସିଲୁ ଟିକେ ବୁଲେଇକି, ଟିକେ ଏଇଠି ରେଷ୍ଟ ନେଇଯିବୁ ହେଲା କି, ଟିକେ ରେଷ୍ଟ ନେଇଯିକି ତାର ବୁଲାବୁଲି କରିବୁ। ଆଉ
ବର୍ଷାରେ କଣ୍ଟିନ୍ୟୁ ଏମିତି ବୁଲିଲେ ପୁରା ଭିଜି ଗାଧୁଆ ହେଇଯିବ ପୁରା ହେଲା।
ଏଥର ଗାଧୁଆ ତ ହେଇଯାଉଛୁ
କିଛି ମଜା ହାଲକା ଟିକେ ରହିଯିବ, ଯଦି କମିଲା।
ହେଲା କି, ହଁ ହାଲକା ଟିକେ ରହିଯିବ, ଟିକେ କମିଲେ ଟିକେ ପୁଣି ବାହାରିବା। ଆଉ ଫାଇନାଲି ଏଇଠି କଣ ଅଛି, ଆମେ ଏଇଠି ଛିଡ଼ା ହେଇଥିଲୁ ଏଇଠି ଏବେ ହେଲା କି। ତ ଏଇଠି ଦେଖିପାରୁଥିବେ ହେଲା କି, ଦେଖିପାରୁଥିବେ କୃଷ୍ଣର କି ବେଶ ଗୋଟେ ହେଲା। କାଞ୍ଚ ଭିତରେ ଜୁମ୍ କଲେ ହବ। ହେଇ ଦେଖ, କାଞ୍ଚଟା ଟିକେ ଅପରିଷ୍କାର ହେଇଛି, ମାନେ ଦୋଳି ବେଶ ନା, ଦୋଳିରେ ଝୁଲୁଛନ୍ତି ଲୋ ସୁମି। ଏମିତି କିଛି ହେଲା କି ଦୋଳି ଝୁଲୁଛନ୍ତି କୃଷ୍ଣ, ସଖୀମାନେ ସବୁ ଗାଉଛନ୍ତି ବଜାଉଛନ୍ତି। ଆଉ ଜୟ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ବର୍ଷା କମିଲା?
ଆଣ୍ଠିଏ ପାଣି, ଆଣ୍ଠିଏ ପାଣି, ଆଣ୍ଠିଏ ପାଣି।
ଆଠିଏ ପାଣି, ଏଇ ଦେଖ କେତେ ପାଣି ଦେଖ ଆସୁଛନ୍ତି ସମସ୍ତେ, ଆଠିଏ ପାଣିରେ ସବୁ ଆସୁଛନ୍ତି। ଏଇଟା ଗୋଟେ କି ମନ୍ଦିର ହେଲା କି, ଏଇଟା କଳା ମାନେ ଶନି ମନ୍ଦିର ଏଇଟା ହେଲା କି, ଶନି ମନ୍ଦିର ହେଲା। ଚାଲ ଏପଟେ କଣ ଗୋଟେ ଋଷି ଗୋଟେ ଯଜ୍ଞ କରୁଛନ୍ତି ଦେଖିପାରୁଥିବେ।
ପିଓ।
ଏখানে দাঁড়া দাঁড়া কি।
ଚାଲ ଶନି ମନ୍ଦିର ନା ଶନି ମନ୍ଦିର ଗୋଟେ ପ୍ରଣାମ ହେଇଛି। ଛାଡ଼ ଦିଅ ମତେ ଟିକେ ସମୟ ଛାଡ଼ ଦିଅ।
ଗରମ ଖାଇବୁ ସେ।
ତ ଚାଲ ଯିବା ନା। ମାନେ ଫାଇନାଲି ଶୁଭ୍ରାଂଶୁ କଥାରେ କାଲିକା ପୂର୍ବ ଆମେ ଆଜି ବି ଉଦା ହଉଛେ।
ତ ପ୍ୟାଣ୍ଟ ଦେଖ ପାଣିରେ।
ଭାଇ, କାଲି ଏକ ତ ସନ୍ଧ୍ୟା ଦିନ ପୁରା ଉଦା ହେଇଗଲେ, ପୁଣି ଆଜି ବେଲା ଆମେ ଟିକେ ସମୁଦ୍ର ଦେଖି ଦିଅନ୍ତୁ, ସମୁଦ୍ର ପୁରା ହେଲା।
ସମୁଦ୍ର ଦେଖିବା ଦେଖ। ସମୁଦ୍ର ନା ମହାସମୁଦ୍ର ଲାଗୁଛି।
ତ ଚାଲ ladies First, ladies ଚାଲ, ଆମେ ଯାଉଛୁ ପଛରେ।
Ladies first, let's go.
ଆଉ
ଚଲ ଚଲ।
ହଁ, ଆଉ ଦେଖ।
ଏଇ ଗଛ ଫଛ ଭାଙ୍ଗିବ ଲୋକ ଶୋଧିବେ ଜାଣିଛ ନା କାଇଁ।
ଏଇ ଓଲ ଓଲ ତଳକୁ ଓଲ।
ଫାଇନାଲି ଦେଖିପାରୁଥିବେ ହେଲା କି, ଏଇଠି ଗୋଟେ ଅଛି ଆମର କୃଷ୍ଣଙ୍କର ବେଶ ପୁରା। ଏ ବର୍ଷାରେ କଣ ଦେଖେଇବି ଆପଣମାନଙ୍କୁ ମୁଁ ବୁଝିପାରୁନି, ଦେଖୁଛ ତ ଫୁଲ ବେଶ ଏମିତି ହେଇଛି। ବର୍ଷା କେମିତି ଛିଡା ହେଇଛନ୍ତି ଦେଖ। ଭିତରେ ମନ୍ଦିରକୁ ଯିବା ଚାଲ। ଚାଲ।
ସତ କଥା ଭାଇ କହିଥିଲା ରେ, ସତ କଥା ଭାଇ କହିଥିଲା।
ଏ ମତେ କଣ କହିଲେ, ମେଣ୍ଢାଟା ଉଦା ହେଇକି ଏକ୍ସଟ୍ରା ଯାଉଛୁ, ସେଠି ସବୁ ଉଦା ହବା ଏଠି ଠିଆ ହବା ତୁ ସେଇଠି।
ଭାଇ ସତ କଥା କହିଲା, କାହିଁକି ଉଦା ହେଇଯିବ।
ମୁଁ ହେଲା ମେଣ୍ଢା ହେଇଗଲି।
କିଏ ମେଣ୍ଢା? ତମକୁ ମେଣ୍ଢା କହୁଛୁ?
ହଁ।
ମୁଁ ମେଣ୍ଢା କହିନି, ଶୁଣ, ମୁଁ ଆକ୍ଚୁଆଲି ମେଣ୍ଢି କହିଥିଲି, ସେ ମେଣ୍ଢା ଭାବିଲେ।
ବର୍ଷା ଝାଳ ବୋହୁଛି ମୁଣ୍ଡରୁ।
ହଁ, ଝାଳ ନାହିଁ। କୃଷ୍ଣଙ୍କର ମନ୍ଦିର ଦେଖିପାରୁଥିବେ। ଦେଖୁଥିବେ, ଅଛି କୃଷ୍ଣଙ୍କ ମନ୍ଦିର ପୁରା ପ୍ରପର। ତ ଏମିତି କିଛି ମନ୍ଦିରର ଇଏ। କଣ କହୁଛ? ତ ଏମାନେ ଏଇଠି ରହିଲା, ମୁଁ ଆପଣଙ୍କୁ ଯାଉଛି ବୁଲେଇକି ଆଣିବି, ଠିକ ଅଛି? ତ ଚାଲନ୍ତୁ ବୁଲେଇବା ପାଇଁ ଯିବା। ମେଘ କେତେ ପଡୁଛି ଦେଖ ଭାଇ, ମେଘ ଯାହା ହେଲେ ବି ବୁଲେଇବା ପାଇଁ ପଡିବ ଆପଣମାନଙ୍କୁ। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି କୃଷ୍ଣର କୋଉ ବେଶ ମୁଁ ଜାଣିନାହିଁ ଠିକ ସେ, ଠିକ ସେ ଜାଣିନାହିଁ କୋଉ ବେଶ। ଇଏ ହେଉଛି ଚୈତନ୍ୟ ଆଉ ଇଏର ହେଉଛି ଆମର ମେଳନ। ଇଏ ଆଉ ଗଲା ଏଇ ଲୋକ ଦେଖ, ଏଇ ବେଶ ପ୍ରଭୁଙ୍କର। ତ ଚାଲନ୍ତୁ ସେପଟେ ଯିବା, କଣ କଣ ଅଛି ମୁଁ ଦେଖେଇବି ଠିକ ସେ। କୋଉ ବାଟେ ରାସ୍ତା ମୁଁ କିଛି ଜାଣିପାରୁନାହିଁ ଲୋ, ଏକା ଯାଉଛି ହେଲେ କି। ସେମାନେ ସବୁ ସେଠି ରହିଲେ, ସେପଟକୁ ଯିବି ନା ଏଇପଟେ ଦେଇ ଯିବା। ଏଇଠି ସବୁ କୃଷ୍ଣଙ୍କର ବହୁତ ପ୍ରକାର ବେଶ ଅଛି, ମୁଁ ଜାଣିପାରୁନାହିଁ କିଛି ହେଲା କି। ଏଇ ଏ ଗୋଟେ କି ବେଶ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଗୋଟେ କି ବେଶ। ଆଉ ସିଆଡ଼କୁ ନାହିଁ କି ଭାଇ? ସିଆଡ଼କୁ ନାହିଁ। ତ ଚାଲ ଯିବା, ମୁଁ ତ ଜାଣିପାରୁନାହିଁ ବାଟ କୁଆଡ଼େ ହେଲା କି। ଏଇଠି ଅଛନ୍ତି ଏମାନେ, ଏଇପଟ ଦେଇକି ଆସିନଥିଲି ବୋଧେ ମୁଁ, ନାଇଁ କିଛି ମୁଁ ଜାଣିପାରୁନାହିଁ। ଫାଇନାଲି ସମସ୍ତେ ବାହାରିଲେ, ଆଉ ସଇଲା ଏଠି ବୁଲିବା। ମୁଁ ସେପଟୁ ଗଲି ଜାଣିଛ ନା ରିତୁ, ମୁଁ ପାଇଲିନି ଖୋଜି କିଛି।
ଯେ କହୁଥିଲେ ଖାଲି ଖାଲି ଯାଇଛନ୍ତି
ସେଇପଟେ କେପଟେ ସେପଟେ
ଭଲ ଭଲ ସବୁ ଥିଲା।
ନା।
ନା
ଥିଲା, କିନ୍ତୁ ବର୍ଷାରେ ଉଦା ହେଇଯିବା।
ଫଲ୍ସ। ପ୍ରାଙ୍କ ହେଇଗଲା ଟିଟନ ଭାଇଙ୍କ ସହ ପ୍ରାଙ୍କ ହେଇଯାଇଛି।
ମୁଁ କିନ୍ତୁ ମୁଁ ଯାଇଥିଲି ହେଲା, ମୁଁ ଦେଖି କିଛି ମୁଁ ମାନେ ଯେ ଘର ପଡ଼ିଲା, ଘର ପାଖରୁ ଉଲ୍ଟି ମାନେ ପଳେଇ ଆସିଲି। ତ ଚାଲନ୍ତୁ ବାହାର ଖାଇବା ପାଇଁ ଟିକେଟ କି ଟିକେଟ ଦେଖ ପଚାର।
ଖାଇବା ପାଇଁ କୋଉଠି ଟିକେଟ କଲା? 80 ଟଙ୍କା।
ମିଲ୍ 80 ଟଙ୍କା। ଏପଟେ ତ ସବୁ ତ ବି ଅଧିକ। ଆଉ ଏ ଅଟୋ କଲ୍ କର। ଭାଇ ଏଇଠି ଅଛନ୍ତି, ଏଇଟା ଭାଇ ଏଇଠି ଅଛନ୍ତି। ଆଉ ଭାଇ ପୁରା ରେଡି ହେଇକି ଅଛନ୍ତି। ଭାଇ ଏପଟେ ପାନ ଫାନ ଦୋକାନ ନାହିଁ କି? ପାନ
ଦୋକାନ ଥିଲା ସବୁ ବନ୍ଦ ହେଇଛି ଆଜି, ପାଗରେ ବନ୍ଦ।
ଆଗରେ ପାଉ, ଆଗରୁ ଗୋଟେ ପାନ ଛିଡ଼ା କରିବା। ହଁ, ଟିକେ ଛିଡ଼ା କରିବ, ଗୋଟେ ସଫଲ ଫଫଲ ବାଡେଇବା ପାଇଁ ପଡିବ। ଆଉ ଫାଇନାଲି ଭିଡ଼ିଓ ମୁଁ ଏଇଠି ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଏଇଠୁ ମୁଁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା କି, ଯାହାକୁ ଆଉ ଗୋଟେ ଜାଗାକୁ ଯିବା, କଣ ଓଙ୍କାରଶ୍ୱରୀ 108 ଶିବଲିଙ୍ଗ ଅଛି ସେଇଠି, ପୁରା ଦେଖିବା ଶହେ ଶହେରେ। ଭିଡ଼ିଓ ଯେଉଁମାନେ ଆସିଛନ୍ତି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଠିକ୍ ଅଛି? ଭଲ ହବ, ଠିକ୍ ଅଛି? ତ ଯାଉଛୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଚલો।